ରାଜଧାନୀରେ_ମାତିଛନ୍ତି_ଲୁଟେରା। ଦିନ ହେଉ କି ରାତି, ସୁନା ଅଳଙ୍କାର ନେଉଛନ୍ତି ଝାମ୍ପି। ଭୁବନେଶ୍ୱର କଳିଙ୍ଗ ବିହାରରେ ଜଣେ ବୟସ୍କ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁଇ ଲୁଟେରା। କଳା ପଲସରରେ ଆସିଲେ, କେହି କିଛି ବୁଝିବା ଆଗରୁ ବେକରୁ ସୁନା ଚେନ୍କୁ ଟାଣି ଚମ୍ପଟ ମାରିଲେ। ସିସିଟିଭି ଫୁଟେଜରେ ପୁରା ଘଟଣା କଏଦ ହୋଇଛି। ଭୁବନେଶ୍ୱରରେ ଲୁଟେରାଙ୍କର ଆତଙ୍କ ରାଜ, ଯାହା ଫଳରେ ଭୟଭୀତ ଅଛନ୍ତି ସାଧାରଣ ଲୋକେ। କିଭଳି ଭାବରେ ସୁରକ୍ଷିତ ମଣିବେ? ଦିନ ହେଉ କି ରାତି, ସୁନା ଅଳଙ୍କାର ନେଉଛନ୍ତି ଝାମ୍ପି। ଭୁବନେଶ୍ୱର କଳିଙ୍ଗ ବିହାରରେ ଜଣେ ବୟସ୍କ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁଇ ଲୁଟେରା। କଳା ପଲସରରେ ସେମାନେ ଆସିଛନ୍ତି ଏବଂ କେହି କିଛି ବୁଝିବା ଆଗରୁ ତୁରନ୍ତ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ମାରିଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, କିଭଳି ଭାବରେ ସୁରକ୍ଷିତ ମଣିବେ ଭୁବନେଶ୍ୱରବାସୀ? କାହିଁକିନା ଆପାର୍ଟମେଣ୍ଟରୁ ଚୋରି ହେଉଛି, ବଡ଼ ବଡ଼ କୋଠାରୁ ଚୋରି ହେଉଛି ଏବଂ ପାର୍ବଣ ସମୟ ଲୋକମାନେ ଯଦି ବାହାରକୁ ମଧ୍ୟ ବାହାରୁଛନ୍ତି, ଦିନ ହେଉ ରାତି, ବାହାରୁ ମଧ୍ୟ ସୁନା ଅଳଙ୍କାର ବେକରୁ ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି। ଏ ଘଟଣା ବାବଦରେ ସୂଚନା କ'ଣ ଦେବେ?
ବିଲକୁଲ ରଶ୍ମି, ପୋଲିସ ଯେତେବେଳେ ଡାଳେ ଡାଳେ ଯାଉଛି, ଚୋର ସେତେବେଳେ ପତ୍ରେ ପତ୍ରେ। ରାଜଧାନୀର ପୋଲିସ, କମିଶନରେଟ ପୋଲିସ ସବୁଠୁ ହାଇ ଟେକ୍ନୋଲୋଜି ପୋଲିସ କୁହାଯାଉଛି ଏବଂ କିନ୍ତୁ ଏଠି ଯଦି ଗତ 15 ଦିନର ଦେଖିବେ ଡାଟା, 15 ଦିନରେ ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ଲୁଟ୍ ହେଉଛି, ଗୋଟେ ଚୋରି ହେଉଛି। ଗତକାଲି ସେଇଭଳି ଘଟଣା ଘଟିଛି କଳିଙ୍ଗ ବିହାର ଅଞ୍ଚଳ K4ରେ। ଏକ ମହିଳା ଜଣେ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲା ବେଳେ କିଛି ଫୁଲ ହାତରେ ଧରିଛନ୍ତି, ଘରକୁ ଫେରୁଛନ୍ତି। ସେହି ସମୟରେ ଦୁଇ ଜଣ ଲୁଟେରା ପଲସର ବାଇକରେ ଆସୁଛନ୍ତି। ତାଙ୍କୁ ପ୍ରଥମେ ରେକି କରୁଛନ୍ତି ଏବଂ ତାପରେ ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଉଛନ୍ତି। ଏବଂ ପୁରା ଘଟଣା ସିସିଟିଭି କ୍ୟାମେରାରେ କହିଦେଉଛି କିଭଳି ସେ ମହିଳାଙ୍କୁ ଆଗ ରେକି କରିଛନ୍ତି, ମହିଳାଙ୍କୁ ଫଲୋ କରିଛନ୍ତି, ତାପରେ ମହିଳାଙ୍କ ଠାରୁ କିଛି ଦୂରରେ ଆସି ଛିଡ଼ା ହେଉଛନ୍ତି। ଜଣେ ବାଇକ୍ ଆରୋହୀ ବାଇକ୍ ଚଲାଉଛି, ଯିଏ ପଛରେ ବସୁଛି ସିଏ ଆସୁଛି, ମହିଳାଙ୍କ ବେକରୁ ଚେନ୍ ଝାମ୍ପି ପୁଣି ବାଇକ୍ରେ ବସି ଫେରାର ହେଇଯାଉଛି। ଇଏ ଗୋଟିଏ ଘଟଣା ନୁହେଁ, କିନ୍ତୁ ଲଗାତାର ପ୍ରତିଦିନ ଭୁବନେଶ୍ୱର ଏଭଳି ଗୋଟିଏ ଗୋଟିଏ ଘଟଣା ଦେଖିବାକୁ ମିଳୁଛି। ଏବଂ ପୁରା ଘଟଣାରେ ନା ସେ ଲୁଟେରା ଜଣଙ୍କର ନିର୍ଭୟ ଭାବରେ, ଲୁଟେରାଙ୍କ ମୁହଁରେ କୌଣସି ମାସ୍କ ଅଛି ନା ମୁହଁ ଲୁଚେଇବାକୁ ଚେଷ୍ଟା କରାଯାଉଛି ନା ହେଲମେଟ ପିନ୍ଧୁଛନ୍ତି। ଅର୍ଥାତ୍ ଲୁଟେରାଙ୍କୁ ମଧ୍ୟ ଆଉ ଭୟ ନାହିଁ ପୋଲିସର, କାହିଁକି ନା ପ୍ରତିଦିନ ଲୁଟ୍ ହେଉଛି, ପ୍ରତିଦିନ କାହା ଘରୁ ନା କାହା ଘରୁ ସୁନା ଚେନ୍ ଚୋରି ହେଉଛି। କେତେବେଳେ ଆପାର୍ଟମେଣ୍ଟ ଛାଡ଼ିକି ବାହାରକୁ ଯାଇଥିଲା ବେଳେ ଆପାର୍ଟମେଣ୍ଟରେ କଳାକନା ବୁଲାଇ ଦଉଛନ୍ତି, କେତେବେଳେ ମର୍ଣ୍ଣିଂ ୱାକ୍ କରିବି ବାହାରକୁ ବାହାରିବା ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ରାଜଧାନୀ ବାସିନ୍ଦା। ଏଇଭଳି ଗତ 15 ଦିନ ଡାଟା କହୁଛି ରାଜଧାନୀରେ ପ୍ରତିଦିନ କୋଉ କୋଣ ଅନୁକୋଣରେ ପ୍ରତିଦିନ ଗୋଟିଏ ଗୋଟିଏ ଲୁଟ୍ ହେଉଛି। ତେଣୁ ବଡ଼ ଚ୍ୟାଲେଞ୍ଜ କମିଶନ ପୋଲିସ ପାଇଁ ବର୍ତ୍ତମାନ, ଯେତେବେଳେ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜା ସରିଛି, ଏହା ପରେ ପରେ ଲକ୍ଷ୍ମୀ ପୂଜା ରହିଛି, ଦଶହରା ରହିଛି, ବିଭିନ୍ନ ପୂଜା ପାର୍ବଣର ସମୟ ରହିଛି, ଲୋକେ ବାହାରକୁ ବାହାରିବେ, ସପିଂ କରିବେ, ବୁଲାବୁଲି କରିବେ। ଏହି ସମୟରେ ଲୁଟ୍, ରାଜଧାନୀବାସୀ ନିଜକୁ ଅସୁରକ୍ଷିତ ମଣିଲେଣି, ନିଜକୁ ସେମାନେ ଫିଲ୍ କରୁଛନ୍ତି ଯେ ରାଜଧାନୀ ସୁରକ୍ଷିତ ନୁହେଁ। ଯେଉଁଠି ଆମେ କହୁଛେ କମିଶନ ପୋଲିସର ନୂଆ ଟେକ୍ନିକ, ନୂଆ ଟେକ୍ନୋଲୋଜି ବ୍ୟବହାର କରି କମିଶନରେଟ ପୋଲିସ ଲୁଟେରାଙ୍କୁ ଧରୁଛି, ସୁରକ୍ଷିତ ରାଜଧାନୀ ରଖିବ ବୋଲି ଦାବି କରୁଛି। ପ୍ରତି ଗଳିକନ୍ଦିରେ ସିସିଟିଭି ଲାଗିଛି, ସିସିଟିଭି ଫୁଟେଜରେ ଲୁଟେରାଙ୍କ ମୁହଁ ଆସୁଛି, ତଥାପି ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଉନାହିଁ, ଯେଉଁଥିପାଇଁ ଲୁଟେରାଟି ବେଫିକର ହୋଇ ପୁରା ନିର୍ଭୟ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ କିଭଳି ଲୁଟ୍ କରୁଛି, କିଭଳି ଆସି ରାସ୍ତା ଉପରେ।
ଏ ଘଟଣା ଆଜି ଯେଉଁ ଘଟଣା ଘଟିଛି, ଦୁଇ ଜଣ ଲୁଟେରା ପଲସର ବାଇକରେ ଆସୁଛନ୍ତି ଏବଂ ତାପରେ କିଭଳି ଭାବରେ ଝାମ୍ପି ନେଇ ଚାଲି ଯାଉଛନ୍ତି ସୁନା ଚେନ୍, ଏ ଘଟଣାରେ ମାମଲା ରୁଜୁ ହୋଇଛି ନା ନାହିଁ? ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ନା ନାହିଁ? କାହିଁକିନା ସିସିଟିଭି ଫୁଟେଜ ତ ହାତରେ ଲାଗିଛି ନା।
ବିଲକୁଲ ରଶ୍ମି, ସିସିଟିଭି ଫୁଟେଜ ସେ ଅଞ୍ଚଳରେ ଭାଇରାଲ ହେଇସାରିଲାଣି। ଗତକାଲିର ଘଟଣା, ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ମୋବାଇଲ ଟୁ ମୋବାଇଲ ସିସିଟିଭି ଫୁଟେଜ ଘୁରି ବୁଲୁଛି। କିନ୍ତୁ ମହିଳା ଜଣକ ବୟସ୍କା, ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେତେବେଳେ ଚେନ୍ଟେ ଭିଡ଼ନ୍ତି ସେତେବେଳେ ବେକ କଟିଯାଏ, ମହିଳା ଜଣକ ଆହତ ହୋଇଥାନ୍ତି। ତେଣୁ ତାଙ୍କର ଜୀବନ ଯିବାର ଯୋଉ ମନ ଭିତରେ ଭୟ ଥାଏ, ସେ ଭୟ ହେତୁ ସେ ପୋଲିସର ଅଭିଯୋଗ କରିନାହାନ୍ତି ସତ, କିନ୍ତୁ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିସାରିଛି। ଏବଂ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ମହିଳା ଜଣକ ମୁହଁ ଖୋଲିବା ପାଇଁ ରାଜି ନାହାନ୍ତି, କାହିଁକି ନା ସୁନା ଚେନ୍ ଯାଉ କିନ୍ତୁ ଜୀବନ ବଞ୍ଚି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛି, ଆଉ ବାହାରକୁ ବାହାରିବାକୁ ସେ ବେଶ ଭୟଭୀତ ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେ ଘରୁ ମଧ୍ୟ ବାହାରୁନାହାନ୍ତି, ଏଭଳି ଭୟଭୀତ। ତେଣୁ କଥା ହେଉଛି ରାଜଧାନୀରେ ଏଭଳି ଘଟଣା ଯେତେବେଳେ ହେଉଛି, ଯେମିତି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରୁଛି। ଏ ବ୍ୟକ୍ତି, ଏ ଲୁଟେରା ମାନେ କିଏ, ସ୍ଥାନୀୟ ଅଞ୍ଚଳର, ଓଡ଼ିଶାର ନା ବାହାର ରାଜ୍ୟର ଆସିକି ଏଇଭଳି ଭାବରେ ଲୁଟ୍ କରି ଫେରାର ହେଉଛନ୍ତି। ଏ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ଲୁଟେରାର ମୁହଁ ସମ୍ପୂର୍ଣ୍ଣ ରହିଛି, ସିସିଟିଭିରେ କ୍ଲିୟର ଆସୁଛି, ତେଣୁ ହୁଏତ ପୋଲିସ ଲୁଟେରା ପାଖରେ ପହଞ୍ଚିବେ, ସହଜ ଖୁବ୍ ଶୀଘ୍ର ପହଞ୍ଚି ପାରେ ବୋଲି ଆମେ ଆଶାବାଦୀ।
ଯାହା ବି ହଉ ଅତୁଲ୍ୟ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ କି ଯେଭଳି ଭାବରେ ଦିନ ଦ୍ୱିପ୍ରହର ହଉ କିମ୍ବା ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ମଧ୍ୟ ଯେଭଳି ଭାବରେ ଲୁଟେରାମାନେ ଆତଙ୍କ ରାଜ ଖେଳାଇଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ସୁନା ଚେନ୍ ଝାମ୍ପି ନେଉଛନ୍ତି, କୋଉଠି ନା କୋଉଠି ଏକଥା ତ ଆମେ ନିଶ୍ଚିତ ଭାବରେ କହିବା ଯେ ରାଜଧାନୀବାସୀ ଆଉ ସୁରକ୍ଷିତ ନୁହନ୍ତି, କୌଣସି ମୁହୂର୍ତ୍ତରେ ବି ସେମାନେ ସୁରକ୍ଷିତ ମଣିପାରୁନାହାନ୍ତି। ଅତୁଲ୍ୟ।
ବିଲକୁଲ ରଶ୍ମି, ଦେଖନ୍ତୁ, ମୁଁ ପୂର୍ବରୁ କହୁଥିଲି ଯେ ପାର୍ବଣ ସମୟ, ଆପଣ ସୁନା ଅଳଙ୍କାର ପିନ୍ଧିକି ବାହାରକୁ ବାହାରିବେ ଦଶହରା ବୁଲାବୁଲି କରିବା ପାଇଁ ଏବଂ ସପିଂ କରିବାକୁ ମଧ୍ୟ ବାହାରିବେ ଆପଣ ଟଙ୍କା ପଇସା ଧରି, ଏବଂ ସକାଳୁ ମର୍ଣ୍ଣିଂ ୱାକ୍ ତ ସ୍ୱାଭାବିକ କଥା। ଯଦି ଏଭଳି ଲୁଟ୍ର ଶିକାର ହେବେ, ସାଧାରଣ ଲୋକେ ଘରୁ ବାହାରିବେ ତ? ସାଧାରଣ ଲୋକେ ବୁଲାବୁଲି କରିବା ପାଇଁ ଯୋଉ ଆଶା ସ୍ୱପ୍ନ ରହିଛି, ବର୍ଷେ ପରେ ମା ଦୁର୍ଗାଙ୍କର ଦଶହରା ପୂଜା ହେବ।
କ'ଣ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ପୋଲିସ ନେଉଛି ଏ ଘଟଣାରେ, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।